ନମସ୍କାର, ଆପଣମାନଙ୍କୁ ଓଡିଆ କଥା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛି। ଆଜି ଆମେ ଆପଣମାନଙ୍କୁ କହିବୁ କି କୁମ୍ଭ ରାଶି ଲୋକମାନଙ୍କର ଅକ୍ଟୋବର ମାସ କେମିତି ରହିବ। ଯଦି ଆପଣଙ୍କର ରାଶି କୁମ୍ଭ ରାଶି ଅଟେ, ତେବେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ସାଙ୍ଗ ସହିତ ଏହି ଭିଡ଼ିଓକୁ ନିହାତି ସେୟାର କରନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। କୁମ୍ଭ ରାଶି, ଏହି ମାସଟି ଆପଣଙ୍କ ପାଇଁ ମଧ୍ୟମ ଶୁଭଫଳ ପ୍ରଦାନ କରିବ। ସରକାରୀ କର୍ମଚାରୀମାନେ ନିଜର କର୍ତ୍ତବ୍ୟ ପ୍ରତିପାଦିତ କରିବା ଫଳରେ ପ୍ରଶଂସିତ ହେବେ। ସାମାଜିକ କ୍ଷେତ୍ରରେ ପ୍ରଶଂସିତ ହେବେ। ରାଜନୈତିକ କ୍ଷେତ୍ରରେ ଭୁଲ ବୁଝିଥିବା ଲୋକମାନେ ନିଜର ତ୍ରୁଟି ଜାଣିପାରିବେ। ବ୍ୟବସାୟରେ ପ୍ରସାର ଫଳରେ ମନ ମୁତାବକ ଲାଭ ପାଇବ। ତା ସହିତ ଭବିଷ୍ୟତର ଯୋଜନା ନିବେଶ କରିବେ। ଛାତ୍ରଛାତ୍ରୀମାନଙ୍କର ବିଦ୍ୟାରେ ଉନ୍ନତି ହେବ ଏବଂ ଉତ୍ସାହ ଉଦ୍ଦୀପନା ବୃଦ୍ଧି ପାଇବ। ଧନ ଉପାର୍ଜନ କରିବା ପାଇଁ ନୂତନ ଯୋଜନା ପ୍ରସ୍ତୁତ କରି ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିବେ। ସାମାଜିକ କ୍ଷେତ୍ରରେ ସଫଳତା ପାଇବା ପାଇଁ ଅଧିକ ଧାଁ ଦୌଡ଼ କରିବାକୁ ପଡ଼ିବ। ପାରିବାରିକ କ୍ଷେତ୍ରରେ ସୁସମ୍ପର୍କ ବଜାୟ ରହିବ। ସନ୍ତାନମାନଙ୍କ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବା ସହ ସୁଖ ସମୃଦ୍ଧି ହେବ। ବନ୍ଧୁ ମିତ୍ର ଓ ପରିବାରଜନଙ୍କ ସହ ପିକନିକ୍ ପାଇଁ ଦୂରଯାତ୍ରା କରିବେ। ପୁରୁଣା ରୋଗର ଉପଶମ ସହ ସ୍ୱାସ୍ଥ୍ୟରେ ଆଶାଜନକ ପରିବର୍ତ୍ତନ ଦେଖାଦେବ। ପରୀକ୍ଷାରେ, ପ୍ରତିଯୋଗିତାରେ, ସାମାଜିକ ସ୍ତରରେ ନିଜର ଖ୍ୟାତି ବୃଦ୍ଧି ପାଇବ। ଚିନ୍ତା କରୁଥିବା କାର୍ଯ୍ୟ ପୂରଣ ହେବା ଫଳରେ ଆନନ୍ଦିତ ହେବେ। କୌଣସି ପ୍ରିୟ ମିତ୍ରଙ୍କୁ ଦେଖା କରିବା କଥା କାର୍ଯ୍ୟରେ ପୂରଣ କରି ବିଶେଷ ଲାଭବାନ ହେବେ। ସରକାରୀ କ୍ଷେତ୍ରରେ ସମ୍ପର୍କ ବୃଦ୍ଧି ହେବା ଫଳରେ ଭବିଷ୍ୟତରେ ଅତ୍ୟନ୍ତ ଲାଭଦାୟକ ହେବ। ପାଖ ପଡ଼ୋଶୀ ପରିବାର ଶାନ୍ତି ଭଙ୍ଗ କରିବାକୁ ପ୍ରୟାସ କରିବେ। ଖାଦ୍ୟପେୟ, ଔଷଧ ସେବନ ପ୍ରତି ଧ୍ୟାନ ନଦେଲେ ବିଶେଷ କ୍ଷତିକାର ହେବ। ଏବଂ କୁମ୍ଭ ରାଶି ଲୋକମାନଙ୍କର ପ୍ରତିକାର ହେଉଛି କି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆଣିବ। ଏଇ ଥିଲା କୁମ୍ଭ ରାଶି ଲୋକମାନଙ୍କର ଅକ୍ଟୋବର ମାସ କେମିତି ରହିବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ଅନ୍ୟଥା କମେଣ୍ଟ କରି ଜଣାଇବେ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।